କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କଲେ ସରକାର। ମାସିକ ୧୬,୦୦୦ ଟଙ୍କାକୁ ବଢ଼ିଲା ପାରିଶ୍ରମିକ। ସମଗ୍ର ଶିକ୍ଷା ଯୋଜନାରେ ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ। ପୂର୍ବରୁ ୧୧,୦୦୦ ଟଙ୍କା ପାଉଥିଲେ କନିଷ୍ଠ ଶିକ୍ଷକ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି।
ଜୁନିୟର ଟିଚର ସେମାନଙ୍କର ଦରମା ଥିଲା, ଆମେ ଯେତେବେଳେ ନିଯୁକ୍ତି ଦେଇଥିଲୁ ସେମାନଙ୍କର 11,100 ଥିଲା, ତାକୁ ବୃଦ୍ଧି କରି ତାଙ୍କର 16,000କୁ ବୃଦ୍ଧି ହେଲା ତାଙ୍କର ଦରମା। ନିଶ୍ଚୟ ଯାହାଫଳରେ ଶିକ୍ଷାରେ ଯେଉଁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ। ଯେହେତୁ 11,100 ବର୍ତ୍ତମାନ ସ୍ଥିତିରେ ଚଳିବାଟା କଷ୍ଟ ଥିଲା, ତାକୁ ଆମ ସରକାର ଅନୁଭବ କଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କର 16,000କୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।